ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ରୋଜାଲିନା ମହାନ୍ତି। ଏଇଟା ମୋର first long video. I hope ଆପଣମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ସିଓର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖନ୍ତୁ, ଏଠି ହେଲା ପାଣି ଟାଙ୍କିର ଗଣେଶ ମେଳା। ଆଉ ଏଠି ଗଣେଶ ଠାକୁରଙ୍କ ଷ୍ଟାଚୁଟା ମସ୍ତ ହି ବନା ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗଣେଶ ଠାକୁରଙ୍କ ଷ୍ଟାଚୁ ବନା ହେଇଛି। ଆଉ ପ୍ରତିବର୍ଷ ରାଉରକେଲାରେ ବହୁତ ହି ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ମେଳା ପଡ଼େ। ଏମିତିକି ଆମ କୋଏଲ ନଗର, ଛେଣ୍ଡ ସେକ୍ଟର, ଉଦିତ ନଗର ସବୁ ଜାଗାରେ ମସ୍ତ ମସ୍ତ ପ୍ୟାଣ୍ଡେଲ ବନା ହେଇଥାଏ। ଆଉ ଭିଡ଼ ତ କୁହନି କୁହନି, ଯେଉଁ ରେଞ୍ଜରେ ଭିଡ଼ ହୁଏ। ଭିଡ଼ ଯେତେ ହେଲେ ବି, ବର୍ଷା ହେଲେ ବି ଲୋକମାନେ ଯେମିତି ହେଲେ ଆସିକି ଠାକୁରଙ୍କ ଦର୍ଶନ କରିବେ। ଆଉ ସବୁ ଏସବୁ ଫାଷ୍ଟଫୁଡ଼୍ ଆଇଟମ୍ ପୁରା ପଡ଼ିଥାଏ, ଯେମିତି ଆମ ଫେମସ୍ ମଥୁରା କେକ୍ ହେଇଗଲା, ଲଙ୍କା ପକୁଡ଼ି, ମଞ୍ଚୁରିଆନ୍, ସବୁ ଜିନିଷ। ଅନହାଇଜେନିକ୍ ହେଲେ ବି ମେଳା ପଡ଼େ ନା, ତ ଟିକେ ବହୁତ ତ ଚଳିବ ହିଁ, ଲୋକମାନେ ଖାଇ ହିଁ ଦିଅନ୍ତି। ଆପଣମାନେ ଦେଖିପାରୁଥିବେ କେତିକି ଭିଡ଼ ହେଇଛି। ୟାର, ମୁଁ ତ ସନ୍ଧ୍ୟାକୁ ହିଁ ୱେଟ୍ କରିଥାଏ। ଯେତେ ଯାହା କାମ ଥିବ ସବୁ ଛାଡ଼ିକି ମୋ ବୋଉକୁ ଧରିକି ମୁଁ ଚାଲିଲି। ଆଉ ହଁ, ଛୋଟବେଳେ ଆମେ ଏକ୍ସାଇଟେଡ଼୍ ରହୁଥିଲୁ, ଛୋଟ ସବୁ ଖେଳନା କିଣିବୁ, ଛୋଟ ମୋଟ ଯେମିତି ରୋଷେଇ ଖେଳନା ହଉ କି ଆମର କଣ୍ଢେଇ ହଉ। ବଟ୍ ଏବେ ତ ଆଉ ସେମିତି ଇଣ୍ଟରେଷ୍ଟ ନାହିଁ ଏସବୁ ଜିନିଷରେ। ବଟ୍ ଖାଇବାରେ ହଁ ଇଣ୍ଟରେଷ୍ଟ ଆସିଯାଏ କି ହଁ, ଏଇଟା କ'ଣ ଦେଖାହେଉଛି, ଟିକେ ଟ୍ରାଏ କରେ। ବଟ୍ ଦେଖିପାରୁଥିବ, ଏଇଟା ସ୍ପାଇରାଲ୍ ପଟାଟୋ। ଲୁକ୍ ୱାଇଜ୍ ଯେତେ ଆପେଟାଇଜିଂ ଲାଗୁଛି, ବଟ୍ ଖାଇବାରେ ଜିରୋ ଟେଷ୍ଟ, ବହୁତ ହି ବେକାର ଥିଲା। ମୁଁ ଆଣିକି ତ ପଇସା ୱେଷ୍ଟ ହେଇଗଲା। ବଟ୍ ଆପଣମାନେ ବି ଗଲେ କେବେ କି କେଉଁଠି ଦେଖିଲେ ଥରେ ୱାନ୍ସ ଟ୍ରାଏ କରିପାରିବେ, ବଟ୍ ସେକେଣ୍ଡ ଟାଇମ୍ କେବେ ଟ୍ରାଏ କରିବେନି, because ଅନହାଇଜେନିକ୍ ସହିତ ଟେଷ୍ଟ ବି ନଥାଏ। ଆଉ ହଁ, ଆଗରୁ ଯେମିତି ପୂଜା, ଫେଷ୍ଟିଭାଲ୍, ଫଙ୍କସନ୍ରେ ଯେଉଁ ମଜା ଆସୁଥିଲା, ଯେମିତି ସେଲିବ୍ରେସନ୍ ହେଉଥିଲା, ଏବେ ସେ ଜିନିଷ ବହୁତ କମ୍ ହେଇଗଲାଣି। ମୁଁ ତ ବହୁତ ହି ଗପିଦେଲି, ଆପଣମାନେ ବୋର୍ ହେଇଯାଉଥିବେ। ବାକି ଭିଡ଼ିଓ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଆଚାର ବନା ହେଇଛି, ବହୁତ ବଢ଼ିଆ ବଢ଼ିଆ ଭେରାଇଟିର। ଯେତେ ଅନହାଇଜେନିକ୍ ହେଲେ ବି street food always street food. ଯାହା ହେଲେ ବି ଦେଖିଲେ ଖାଇବାକୁ ଲୋଭ ହୁଏ। ତ ମୁଁ ବି ସେମିତି ସବୁ ଜିନିଷ ଆଣିକି ଅଳ୍ପ ଅଳ୍ପ ଖାଇଦେଲି। ଆଉ ହଁ, ଯେହେତୁ ମୁଁ ଏକୁଟିଆ ଭିଡ଼ିଓ ସୁଟ୍ କରୁଛି, ତ ମୋତେ ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଛି କ୍ଲିପ୍ ସବୁ ନେବାକୁ, ଛୋଟ ଛୋଟ କ୍ଲିପ୍, because ବହୁତ ହି ଗ୍ୟାଦରିଂ ପ୍ଲେସ୍ ଥିଲା, ତ ଭିଡ଼ିଓ ବନେଇବାରେ ବି ପ୍ରୋବ୍ଲେମ୍ ହେଉଥିଲା। ତ ଯେତିକି ବି କରିଛି ଆପଣମାନେ ଦେଖିପାରୁଥିବେ ମୋ ଏଫର୍ଟସ୍। ତ ସେଥିପାଇଁ କହୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିଦେଇଥିବେ। ଆଉ ହଁ, ମୁଁ ତ ମେଳା ବୁଲିକି ବହୁତ ଏନ୍ଜୟ କଲି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିନଥିବ, ତାହେଲେ I am ସରି। ମୁଁ ନେକ୍ସଟ ଟାଇମ୍ ଆହୁରି ବେଟର୍ ଭିଡ଼ିଓ କରିବାକୁ ଟ୍ରାଏ କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବହୁତ ଜଲ୍ଦି ଜଲ୍ଦି ଗଲାଣି, ମୁଁ ବି ଯାଉଛି। ଟାଟା, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ ବି କରିଦେବେ।